ସାମ୍ବାଦିକଙ୍କୁ ମାଡ଼ ମାରି ଅଖା ଧୋଇଲେ କୁଜି ନେତା। ସାମ୍ବାଦିକଙ୍କୁ ରକ୍ତାକ୍ତ କଲା ପରେ ପୋଲିସର ଭାଙ୍ଗିଲା ନିଦ। ପତିଆରା ଦେଖାଉଥିବା କର୍ମୀମାନେ କେଉଁ ଦଳର? କାହା ଇସାରାରେ ଚଳାଇଥିଲେ ଗୁଣ୍ଡାଗର୍ଦ୍ଦି? ଶାସକ ଦଳର ବିଧାୟିକାଙ୍କ ଇଙ୍ଗିତରେ ଚାଲିଥିଲା କି ଗୁଣ୍ଡାରାଜ? ଏ ହେଉଛନ୍ତି ସେହି କୁଜି ନେତାମାନେ, ଯେଉଁମାନେ ସଂଘବଦ୍ଧ ଭାବେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଥିଲେ। ଏମାନଙ୍କ ବଦନକୁ ଭଲ ଭାବେ ଚିହ୍ନି ରଖନ୍ତୁ, ଯେଉଁମାନେ ମଦ ମାଂସ ଲାଳସାରେ ସାମ୍ବାଦିକଙ୍କୁ ରକ୍ତାକ୍ତ କରିଦେଲେ। ଯାଜପୁର ଜିଲ୍ଲାରେ ଟାଣୁଆ ନେତାଙ୍କ ଅଭାବ ନାହିଁ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ କିମ୍ବା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ତଥାପି ଯାଜପୁର ଭଳି ଜିଲ୍ଲାରେ ସାମ୍ବାଦିକଙ୍କୁ ଗୋଡେଇ ଗୋଡେଇ ପିଟିବା ଘଟଣା ସିଧାସଳଖ ଶାସକ ଦଳ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁନି କି? ଏକଥା ବି କୁହାଯାଉଛି, ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅନୁଗତମାନେ ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଶାସକ ଦଳର ବିଜେଡି କର୍ମୀମାନେ ମତଦାନ କେନ୍ଦ୍ରରେ ଗୁଣ୍ଡାରାଜ କରୁଥିବା କଥା ମଧ୍ୟ ଆଲୋଚନା ହେଉଛି। ସାମ୍ବାଦିକମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ରାଜ୍ୟର ପ୍ରମୁଖ ଗଣମାଧ୍ୟମର ସମ୍ପାଦକମାନେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଏତେ ଘଟଣା ଘଟିବା ପରେ ପୋଲିସ ବାବୁ ଆରମ୍ଭ କରିଥିଲେ ଫ୍ଲାଗ ମାର୍ଚ୍ଚ। ଏନେଇ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ଗତକାଲି ଗୋଟେ ଇନସିଡେଣ୍ଟ ହେଇଥିଲା ଯେଉଁ ବିଞ୍ଝାରପୁରରେ ସାମ୍ବାଦିକ ମାଡ଼ ହେଇଥିଲା, 11 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବି ଆରେଷ୍ଟ ଚାଲିବ। ଯେମିତି ମୁଁ କାଲି ବି କହିଥିଲି, ୟାକୁ ବହୁତ ସିରିୟସଲି ନିଆହେଉଛି ଆଉ ଯେତେ ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମେ 11 ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ତାଙ୍କୁ ଫରୱାର୍ଡ଼ କରାଯାଉଛି। ଆଉ 3 ଜଣଙ୍କୁ ମଧ୍ୟ, ଯେଉଁମାନେ ଗୋଟିଏ ପୋଲିସ ମାଜିଷ୍ଟ୍ରେଟ୍ ଟିମ୍ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ସେ 3 ଜଣ ବି ଆରେଷ୍ଟ ହେଇଛନ୍ତି। ମୋଟ 42 persons have been arrested so far in Jajpur in different elected relation cases. Number will go up immediately.
ନାଇଁ, ଆମର ଯେଉଁ ଆପଣ ସିମ୍ପଲ୍ ଯେଉଁ କଥା ରହୁଛି, ଯେମିତି ଆମେ କହୁଛୁ, media is the fourth pillar of democracy. ତ ଏତେ ଭୋଟିଂ ଯେଉଁ ଚାଲୁଛି, it is essential part. Without media ଆମର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବେ ନାହିଁ। ତ ସେ ନେଇକି ଆମର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି କି ଯେ ମିସବିହେଭ୍ ବି କରିବେ ମିଡ଼ିଆ ସାଙ୍ଗରେ, ତାର ଅଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏଇଠି ଯେଉଁ ଇସ୍ୟୁ ହେଲା, ତାପରେ ଅଲରେଡ଼ି ମୁଁ, ଏସ୍ପି, ଆମେ ନିଜେ ପର୍ସନାଲି ଏଇ କେସ୍କୁ ଦେଖୁଛୁ। ଆର ସାଙ୍ଗରେ ସ୍ପେଶାଲ ଟିମ୍ ଅଲରେଡ଼ି ଆମର ଇନଷ୍ଟିଟ୍ୟୁଟ୍ ହେଇଗଲେ। ସେ ଯାଇକି ଯେଉଁ ନ୍ୟାବିଂ ଅଛି, ଯେ ଜଣମାନେ ଆଟାକ୍ କରିଥିଲେ, ଆମ ପାଖରେ ଭିଜୁଆଲ୍ ବି ଅଛି, ଆଇଡେଣ୍ଟିଫାଏ କରିକି ତାଙ୍କୁ ଆରେଷ୍ଟ ପ୍ରୋସେସ୍ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ। ତ ଏ ମୁଁ ଆସ୍ୟୁରାନ୍ସ ଦେଉଛି ଆମ ସାଇଡ଼ରୁ, ଜିଲ୍ଲା ପ୍ରଶାସନ ସାଇଡ଼ରୁ, କି ଆପଣଙ୍କର ଯିଏ ବି ଅଛି, ଯିଏ ବି ଏହି ଇନସିଡେଣ୍ଟରେ ଥିଲେ, ତାଙ୍କୁ ଆରେଷ୍ଟ ନେଇ କରିକି ଆମେ ଷ୍ଟ୍ରିକ୍ଟ ଆକ୍ସନ୍।
ସାମ୍ବାଦିକମାନଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା 42 ଜଣଙ୍କୁ ପୋଲିସ ବାନ୍ଧିଛି। ଏମାନଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ରହିଛନ୍ତି। ସାମ୍ବାଦିକଙ୍କୁ ରକ୍ତାକ୍ତ କଲା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲାନି କାହିଁକି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବେ ଚାରିଆଡ଼େ ଆଲୋଚନା ହେଉଛି, ଉପରୁ ନିର୍ଦ୍ଦେଶ ପାଇଲା ପରେ ଅଭିଯୁକ୍ତମାନଙ୍କୁ ପୋଲିସ ବାନ୍ଧିଲା କି? ଘଟଣା ଦିନ ପୋଲିସ କରୁଥିଲା କ'ଣ? ଆଉ ଘଟଣା ଘଟିବା ପରେ ଘଟଣାସ୍ଥଳରେ platoon platoon police flag march କରିବା କ'ଣ ଦର୍ଶାଉଛି? ଏହିସବୁ ଘଟଣା ପୋଲିସ, ପ୍ରଶାସନ ଏବଂ ସରକାରଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିବା ସ୍ୱାଭାବିକ ନୁହେଁ କି? Bureau report, Odisha reporter.